ଆଜି ପାରାଦୀପରେ 18 ପାଖରେ କେତେ ଟ୍ରାଫିକ୍ ଜାମ୍, ଆମେ ପୁରା ଅଧଘଣ୍ଟା ହେଲା ଫସିଛୁ। ଦେଖନ୍ତୁ ଇରେ, ଆଙ୍କର କ'ଣ ହେଉଛି? ଆମକୁ କ'ଣ ଛାଡ଼ୁନାହାନ୍ତି? ହଁ, ରେ ଭାଇ, ରେ ଭାଇ, ଆମକୁ କ'ଣ ଛାଡ଼ୁନାହାନ୍ତି? ଢୋର। Good evening, good evening. ଆମେ ବର୍ତ୍ତମାନ ଆସିଛୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଦେଖନ୍ତୁ, ପ୍ୟାଭିଲିୟନ୍, ପାରାଦୀପ ପ୍ୟାଭିଲିୟନ୍ ରେଷ୍ଟୁରାଣ୍ଟ। ଆଜି ଇଚ୍ଛା ହେଲାନି ରୋଷେଇ କରିବା ପାଇଁ, ତେଣୁକରି ଆମେ ଆଜି ଆସିଛୁ ଖାଇବା ପାଇଁ। ପାରାଦୀପ ଯାଉଥିଲୁ, ଏତେ ଟ୍ରାଫିକ୍ ଜାମ୍ ଯେ ବାଧ୍ୟ ହେଇ ଫେରିକିରି ଆସିକିରି ଇକୋ ଛକ ଫ୍ରଣ୍ଟ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଆମେ ଖାଉଛୁ। ପୁରା ଟ୍ରାଫିକ୍ ଜାମ୍, ସେଇଠି ଅଧଘଣ୍ଟା କାଳ ଗାଡ଼ିରେ ରହିଲୁ, ତାପରେ ପଳେଇ ଆସିଲୁ ବାଧ୍ୟରେ। ଆମେ ଖାଇବୁ ଆଜି ଲେଗ୍ ପିସ୍। ଗୋଟେ ଲୋକ ଆଜି ଭେଜ୍ ଖାଇବେ, ଦେଖନ୍ତୁ।
ବିରିୟାନୀ ଆପଣଙ୍କର?
ହୁଁ, ଏପଟେ ନନଭେଜ୍ ଏଠି ଦେଇଦିଅନ୍ତୁ, ନନଭେଜ୍।
ଆପଣଙ୍କୁ ବିରିୟାନୀ ବାବୁ ଖାଇବେ ନା ମ୍ୟାଡ଼ାମ୍ ଖାଇବେ?
ହଁ। ଦୁଇ ଜଣଙ୍କୁ ଦେଇଦିଅନ୍ତୁ। ସେୟାର କରିଦିଅନ୍ତୁ।
ଆଜ୍ଞା।
ଆଉ ଟିକେ ଚଟଣି ଦେଉନାହାନ୍ତି ଟିକେ ବି। ହଁ, ବିରିୟାନୀଟା କେମିତି ହେଇଛି?
ପ୍ୟାଭିଲିୟନର ବିରିୟାନୀ ବଢ଼ିଆ। ତମର କ'ଣ ଲଛା ପରାଟା ଆଉ କ'ଣ କ'ଣ?
Mushroom, chilli mushroom.
Chilli mushroom, chilli chicken.
Noodles, chicken noodles. ବଢ଼ିଆ ଚିକେନଟା, ବିରିୟାନୀଟା ବଢ଼ିଆ ହେଇଛି।
କଟକଟ ସାଉଣ୍ଡ ହେଲା, ସାଉଣ୍ଡଟା କଟିଯାଇଛି। ଶୀତ ଦିନେ କାରରେ ଆକ୍ଚୁଆଲି କ'ଣ, ଏସି ଦେବ, ଏସି ବନ୍ଦ କଲେ ତମକୁ ଗରମ ଲାଗିବ, ଏସି ଦେଲେ ତମକୁ ଗରମ ଲାଗିବ। ବିନା କାରରେ ଏସି ଦେବ।
ସେତେବେଳେ ଗରମଟା ବି ଏତେ ନଥିଲା ନା, ସେତେବେଳେ ଗରମ ବି ଏତେ ନଥିଲା।
ଡଷ୍ଟ ନଥିଲା କି ଗରମ।
ଡଷ୍ଟ ନଥିଲା, ଏତେ ଆଟମୋସ୍ଫିୟର ଗରମ ଥିଲା। ଆମେ ଛୋଟବେଳେ ଭାବିପାରୁନୁ ଯେ ଆମେ ଏତେ ଗରମରେ କେବେ ରହିଛୁ ବୋଲି, କେତେ ଗରମ ହେଇଛି। ଏବେ ଏତେ ଗରମ ହେଉଛି, ଲୋକ ସହିପାରୁନାହାନ୍ତି। ଡାଇନୋସର। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା।
ଆଉ ଅଭିନନ୍ଦନ। ଆଜି ହେଉଛି ସୋମବାର। ବର୍ତ୍ତମାନ ମୋର କିଛି ଗାଧୁଆ ପାଧୁଆ ହେଇନି। ଏପଟେ ରୁଟି ସରିଗଲାଣି, ବ୍ରେକଫାଷ୍ଟ ସବୁ କରିବେ। ତାପରେ ଏପଟେ ମୁଁ ବସେଇଛି ବିନ୍ସ ଆଉ ଆଳୁର ଭଜା। ଜଲ୍ଦି ଜଲ୍ଦି କରିକି ଖାଇବେ। ପୁଅ ତାର ଅନଲାଇନ୍ କ୍ଲାସ୍ କରୁଛି, ସେ ଖାଇବ। ତ କିଚେନରେ ପଶିଲା ମାନେ ଆପଣମାନେ ତ ଜାଣିଥିବେ କେଉଁଭଳି ଭାବରେ ପୁରା ଝାଳ, ପୁରା ଝାଳରେ ପୁରା ଗାଧୋଇବା କଥା। ତେଣୁକରି ମୁଁ ବ୍ରେକଫାଷ୍ଟଟା ତାଙ୍କୁ ଦେଇଦିଏ, ତାପରେ ଫ୍ରେଶ୍ ଫ୍ରାସ୍ ହେଇକିରି ଆସିକି ଦେଖନ୍ତୁ ମୋର ଅବସ୍ଥା କେମିତି ମୁଁ କରିକି ରଖିଛି। ଗାଧୁଆ ପାଧୁଆ କିଛି ହେଇନି, ଅଲରେଡ଼ି ଭଜା ହେଇ ଆସିଲାଣି। ପରଟା କହିଲେ, ସକାଳୁ ଅର୍ଡ଼ର ଆସିଲା, ପରଟା ଆଉ ବିନ୍ସ ଆଳୁ ଭଜା ଖିଆ ହେବ। ଦୁଇଟା ନା ତିନିଟା ପରଟା କଲି। ମୁଁ କହିଲି ଆଉ କରିପାରିବିନି, ରୁଟି କରିଦେଲି ଆରାମସେ। ଆଉ ଭଜା ଲଗେଇକି ଖାଆନ୍ତୁ ଆଜି। ବିନ୍ସଟା ଟିକେ ଭାଜିବା ପାଇଁ ଟିକେ ଡେରି ଲାଗେ, କାରଣ ଟିକେ ବିନ୍ସଟା ସିଝିବା ପାଇଁ ଟିକେ ଡେରି ଲାଗେ। Hi friends, good afternoon. ବର୍ତ୍ତମାନ ସମୟ ଆସିକିରି 2ଟା ହେଇଗଲାଣି। ବାବୁ ତାଙ୍କର ଅଫିସ୍ ପଳେଇଲେ, ଯେହେତୁ ବି ସିଫ୍ଟ ଅଛି। ପୁଅ ତାର ଖାଇ ପିଇକି ସେପଟେ ଟିକେ ଗଡ଼ପଡ଼ ହେଉଛି। ମୁଁ ଖାଇନଥିଲି। ଆଜି ଦେଖନ୍ତୁ ମୋର ସିମ୍ପଲ୍ ଲଞ୍ଚ, ପୁରା ଭାତ ଆଉ କୋବି ତରକାରୀ ଲଗେଇକିରି ଆଜି ଖାଇବି।